ଚୌଦ୍ୱାର ଅଞ୍ଚଳର ବରିଷ୍ଠ ମୁରବୀ, ଆମର ସାମ୍ବାଦିକ ବଡ଼ ଭାଇ ନୀଲୁ ମଙ୍ଗରାଜ, ନୀଲୁ ଭାଇ, ମନୋଜ ଭାଇ, ଯେଉଁ ବନ୍ଧୁମାନେ ଆଜି ଏ ଧାରଣାକୁ ଆୟୋଜନ କରିଛନ୍ତି, ଆମମାନଙ୍କୁ ସବୁ ଡାକିଛନ୍ତି କହିବା ପାଇଁ, ଏ ଦୁର୍ନୀତିକୁ ଖୋଲିଦେବା ପାଇଁ, ସମସ୍ତ ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ମଧ୍ୟ ଯିଏ ଉପସ୍ଥିତ ଅଛନ୍ତି। ଦୁର୍ନୀତି କଥା ଯଦି କୁହାଯିବ, ତାହେଲେ ସେ ଏକ ଲମ୍ବା ଚିଠା, କିଛି ଲୁଚା ଛପା ନାହିଁ। କୈଳାସ ଭାଇ ବି ଏକଥା ଏ ଅଞ୍ଚଳର ଜଣେ ପୁରୁଖା ରାଜନେତା ଥିଲେ, ଯିଏକି ଅଣକଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲେ, କୈଳାସ ବେହେରା। ଆଉ ଜଣେ ଭୀଷ୍ମ ପିତାମହ ଯିଏ ଆସି ଆମ ସହିତ ଯୋଗ ଦେଇଛନ୍ତି, ଚଣ୍ଡୀ ଭାଇ, ଚାଉଳିଆଗଞ୍ଜ ଅଞ୍ଚଳର। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଦେଖିକି ଖୁସି ଲାଗିଲା ଯେ କାଲି ଏ ଖରାରେ ବି ଚଣ୍ଡୀ ଭାଇକି ଆଣିକି ଏଠି ସାମିଲ କରିଛନ୍ତି। ଚଣ୍ଡୀ ଭାଇ ଜଣେ ଦୁର୍ଦ୍ଦଶ ଆନ୍ଦୋଳନକାରୀ ଥିଲେ 80 ଦଶକର। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଜଣାପଡୁଛି ଆମେ ସମସ୍ତେ ଶପଥ ନେବା ଯେ ଶେଷ ପର୍ଯ୍ୟନ୍ତ ଏ ଆନ୍ଦୋଳନର ମୁଣ୍ଡି ନ ମରିବା ଯାଏଁ ଆମେ ଏଠି ରହିବା, କିଛି ବି ଛାଡ଼ିକି ଯିବା ନାହିଁ। ଦୁର୍ନୀତି କଥା ମହାନଗର ନିଗମଠୁ ଆରମ୍ଭ କରି ଚୌଦ୍ୱାର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଏ ଚିଠା ପୁରା ଲମ୍ବିଛି। ଏଭଳି ଅବସ୍ଥା ଚୌଦ୍ୱାର ଅଞ୍ଚଳରେ ହେଇଛି, ଚୌଦ୍ୱାର କଲେଜକୁ ବି ଛାଡ଼ି ନାହାନ୍ତି ଏମାନେ, ଚୌଦ୍ୱାର କଲେଜକୁ ବି ଏମାନେ ଛାଡ଼ି ନାହାନ୍ତି। 50 ଲକ୍ଷ ଟଙ୍କା ହେଇଛି ଛାତ୍ରୀ ନିବାସ ପାଇଁ। ଚୌଦ୍ୱାରର ମୁରବୀମାନେ, ଅଞ୍ଚଳବାସୀଙ୍କର ଜାଣିବାର ଅଧିକାର ରହିଛି। 50 ଲକ୍ଷରୁ 36 ଲକ୍ଷର ଟେଣ୍ଡର ହେଲା, 14 ଲକ୍ଷର ଟେଣ୍ଡର ନାହିଁ। 14 ଲକ୍ଷକୁ ସେମିତି ଉଠେଇକି ନେଇଯାଇଛନ୍ତି। ଯେତେବେଳେ ଆପଣଙ୍କର ଆର ପୂର୍ବ ଇଲେକ୍ସନ ଯୋଉ ହେଇଛି, ଆପଣଙ୍କର ମହାନଗର ନିଗମ ଏ ଚୌଦ୍ୱାରର ଯୋଉ 21ଟା ୱାର୍ଡ ପାଇଁ ନିର୍ବାଚନ ହେଲା, ଶେଷରେ ବୁଝା ପଡ଼ିଲା, ବାପ ପୁଅଙ୍କ ସାମ୍ନାରେ ଯେତେବେଳେ ଆଲୋଚନା ହେଲା, ଯୋଉମାନେ କୈଳାସ ଭାଇ କହୁଥିଲେ, ଆମେ ଗାଁର ଉନ୍ନତି ଚାହୁଁନୁ, ଆମେ ବ୍ୟକ୍ତିର ଉନ୍ନତି ଚାହୁଁଛୁ, ବ୍ୟକ୍ତିର ଉନ୍ନତି ଚାହୁଁଛୁ। ଯୋଉମାନେ ଦାୟିତ୍ୱ ନେଇଥିଲେ, ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ସମ୍ମୁଖରେ ଆଲୋଚନା ବେଳେ କହିଦେଲେ, ଆରେ 16 ଲକ୍ଷ ଟଙ୍କା କାହିଁ ଟେଣ୍ଡର ହେଇନି, ତାକୁ କିଏ କ'ଣ କଲ? ନା ଆଜ୍ଞା, ଆପଣ ପା କହିଥିଲେ ଅଫିସ ଫଫିସ ସେ କାମରେ ଲାଗିଗଲା। ଆମେ କ'ଣ ଏକୁଟିଆ ଖାଇଛୁ? ଆମେ ଅଧା ଅଧା କରି ଖାଇଛୁ। ତାପରେ ବିଧାୟକ ମହୋଦୟ କହିଲେ, ପୂର୍ବତନ ବିଧାୟକ କହିଲେ, ପାଟି କରନା, ପାଟି କରନା, ଲୋକ ଅଛନ୍ତି, ଘର ଭିତରୁ ପଳେଇ ଆସ, ଘର ଭିତରକୁ ପଳେଇ ଆସ। ଏଇ ହେଲା ଆମର ଚୌଦ୍ୱାରର ବିକଳ ଚିତ୍ର। ମହାନଗର ନିଗମରେ ଆପଣ ତ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଜାଗା ମିଶନ ହଉ, ଆବାସ ଯୋଜନା ହଉ, ଟଙ୍କା ଦିଆ ଇଏ ଛୋଟିଆ କଥା। ସଫେଇ ହେଲା ଗତ ବର୍ଷ, ଏବେ ବି ଟେଣ୍ଡର ହେଇଛି, ପ୍ରାଇଭେଟ ପାର୍ଟି ନେଇଛି। ଆଉ ଗୋଟେ କଥା ଜାଣନ୍ତୁ, ବିଗତ ଦିନରେ ଚୌଦ୍ୱାର ପୌରପାଳିକାର ଯିଏ ଦାୟିତ୍ୱ ନେଇଥିଲେ ସଫେଇ ଦାୟିତ୍ୱ, ସିଏ କଟକର ଏକ ବ୍ଲାକଲିଷ୍ଟେଡ ସଂସ୍ଥା। ସିଏ କଟକ ମ୍ୟୁନିସିପାଲିଟିରେ ଠିକ କରିପାରିଲେନି, ତାକୁ ସେଠୁ ହଟେଇଲେ, ତାକୁ ଦାୟିତ୍ୱ ଦିଆଗଲା ଚୌଦ୍ୱାର ମ୍ୟୁନିସିପାଲିଟିର ସଫେଇ ଦାୟିତ୍ୱ। ସିଏ ପୁଣି ସଫେଇ ଯେତିକି ଲୋକ